ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ହିତାଧିକାରୀଙ୍କୁ ବିଜୁ ସ୍ବାସ୍ଥ୍ୟକାର୍ଡ ବଣ୍ଟନ କରିଛନ୍ତି। ଏଥିସହ ସେ 2282 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ତାରାତାରିଣୀ ପୀଠ ସଭାସ୍ଥଳୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଏଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବିଧାୟକ ପ୍ରଣବ ପ୍ରକାଶ ଦାସ ଓ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଚାଷୀ ହେଉ କି ରିକ୍ସାବାଲା, ସେମାନେ ସମ୍ମାନର ସହ ବଞ୍ଚିବେ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ଏହି କାର୍ଡ ବଳରେ ଦେଶର 200ଟି ହସ୍ପିଟାଲରେ ଉତ୍ତମ ଚିକିତ୍ସା ମାଗଣାରେ ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଏହାପରେ ହିଞ୍ଜିଳିକାଟୁ ଗସ୍ତରେ ବାହାରିଥିଲେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ସହରସ୍ଥିତ ମିନି ଷ୍ଟାଡିୟମ ପରିସରରେ ପହଞ୍ଚି ସେଠାରେ ପିତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏହାପରେ ସେଠାରେ 25,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 100 କୋଟି ଟଙ୍କାର ବ୍ୟାଙ୍କ ଋଣ ସୁବିଧା ପ୍ରଦାନ କରିଛନ୍ତି।
ମାନେ ବହୁତ ଖୁସି କି ଆମେ ଘର କଣାରୁ ବାହାରିକି ତାଙ୍କୁ ଯୋଗୁଁ ଆମେ ଆଜି ସମସ୍ତ ସାମ୍ନାରେ ସମ୍ମାନିତ ହେଉଛୁ। ବହୁତ ଖୁସି। ମହିଳାମାନେ କିଛି ଜାଣୁନଥିଲେ, ଏବେ ମୁଖ୍ୟମନ୍ତ୍ରୀ ଯୋଗୁରୁ ଆମେ ବାହାରି ଆସିକିରି ବହୁତ ଜାଣିଲୁ, ଆମେ ନିଜେ ପ୍ରଫିଟ୍ ବି କରିପାରୁଛୁ, ସେଥିଲାଗି ଆମେ ବହୁତ ଗର୍ବିତ।
ଗଞ୍ଜାମ ଦର୍ଶନ ବସ୍ର ଶୁଭାରମ୍ଭ କରିବା ସହିତ ହିଞ୍ଜିଳିକାଟୁସ୍ଥିତ ବୃନ୍ଦାବନ ବିଦ୍ୟାପୀଠଠାରେ ସରକାରଙ୍କ 5ଟି ଅଧୀନସ୍ଥ ସ୍ମାର୍ଟ କ୍ଲାସରୁମ୍ ଓ ଅତ୍ୟାଧୁନିକ ଲ୍ୟାବୋରେଟୋରୀ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲର ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କ ଗହଣରେ ସମୟ ବିତାଇଛନ୍ତି।
ଯେଉଁଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଟେକ୍ନୋଲୋଜିର ବ୍ୟବହାର କରି ଯେଉଁ କନସେପ୍ଟ ରହୁଛି, କିଛି ଡିଫିକଲ୍ଟିଜ୍ ପିଲାମାନଙ୍କ ପାଖରେ, ତାକୁ ସହଜରେ ପହଞ୍ଚାଇ ପାରୁଛନ୍ତି। ଲ୍ୟାବ୍ରେ ସେମାନେ ସେମାନଙ୍କର ବୁକ୍ରେ ଥିବା, ସିଲାବସ୍ରେ ଥିବା ସମସ୍ତ ଏକ୍ସପେରିମେଣ୍ଟ ଗୁଡ଼ାକ ଅତି ଇଜିରେ କରିପାରୁଛନ୍ତି। ଇ ଲାଇବ୍ରେରୀରେ ସେମାନେ ସଫ୍ଟ କପିକୁ ମଧ୍ୟ ଆଭେଲ୍ କରିପାରୁଛନ୍ତି, ହାର୍ଡ଼ ବୁକ୍ ମଧ୍ୟ ସେମାନେ ପାଇପାରୁଛନ୍ତି। ତା ସହିତ ସ୍କୁଲ ଆମ୍ବିଏନ୍ସର ପରିବର୍ତ୍ତନ ଅବିଶ୍ୱସନୀୟ କହିଲେ ଅତ୍ୟୁକ୍ତି ହେବନି। ତ ଆମେ ଧନ୍ୟବାଦ ଦେବୁ ଯେ 5ଟି ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ବିଭାଗରେ ଏପରି ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବା ପାଇଁ ସୁଯୋଗ ଦେଇଛନ୍ତି, ଆମକୁ ସୁଯୋଗ ଦେଇଛନ୍ତି। ପିଲାମାନଙ୍କର ସ୍ୱପ୍ନକୁ ପୂରଣ କରିବାରେ ଆମେ ଦୁଇ ପାଦ ଆଗକୁ ଯାଇପାରିବୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ନବକିଶୋର ଦାସ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବ୍ରହ୍ମପୁରର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁରର ବିଧାୟକ ବିକ୍ରମ କୁମାର ପଣ୍ଡା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପେ ପ୍ରତିପାଦନ କରିଛନ୍ତି। ରାଜ୍ୟବାସୀ ଯେତିକି ଖୁସି ହେଉଛନ୍ତି, ତାଠୁ ଅଧିକ ଖୁସି ହେଉଛନ୍ତି ହିଞ୍ଜିଳିବାସୀ। ହିଞ୍ଜିଳିବାସୀ ବହୁତ ଅପେକ୍ଷା କରି ରହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଞ୍ଜିଳି ବିଧାୟକ କେବେ ଆସିବେ। ଆଜି ଆସୁଛନ୍ତି। ନିଜେ ଆସୁଥିବା ଯୋଗୁଁ ହିଞ୍ଜିଳି ଘରେ ଘରେ ସମସ୍ତେ ବହୁତ ଖୁସି ହେଇକି ଅଛନ୍ତି। ଆଜି ଆଶା କରିଛନ୍ତି ଏକଥା, ଯାହା ଓଡ଼ିଶାରେ ସେ ଯାହା କରୁଛନ୍ତି, ସାରା ବିଶ୍ୱ ଦେଖୁଛି, ସାରା ଭାରତ ଦେଖୁଛନ୍ତି। ହିଞ୍ଜିଳିରେ ସେଇ ଯୋଜନା ଆରମ୍ଭ ହେଉଛି ଏବଂ ସାରା ଓଡ଼ିଶାରେ ମଧ୍ୟ ସେ ଲାଗୁ ହେଉଛି। ତ ହିଞ୍ଜିଳିବାସୀ ସମସ୍ତେ ସତର୍କ ହୋଇପଡ଼ିଛନ୍ତି ଯେ ହିଞ୍ଜିଳିରେ ନିଜ ମାଟିରେ ନବୀନ ବାବୁ ହିଞ୍ଜିଳି ବିଧାୟକ ରୂପେ ବହୁତ ଦିନ ପରେ ଆସୁଛନ୍ତି, ତେଣୁ ସମସ୍ତେ ଖୁସି ହେଇଛନ୍ତି।
ଜିଲ୍ଲା ସ୍ତରରେ ଯେଉଁ ତାରାତାରିଣୀ ହେଉଥିଲା, ସେଇଠି 2246 କୋଟି ଟଙ୍କାର ପ୍ରୋଜେକ୍ଟ ଗଞ୍ଜାମ ଜିଲ୍ଲା ପାଇଁ ଲୋକାର୍ପିତ କରାଯାଇଛି, ଶୁଭ ଉଦ୍ଘାଟନ ଦିଆଯାଇଛି। ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହା ଫଳରେ କି ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଚିକିତ୍ସାର ସୁବିଧା। ଆପଣମାନେ ସମସ୍ତେ ଜାଣନ୍ତି, ଯାହା ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଯେ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ସେ କ'ଣ ଯେ ସମାଜର ଯେକୌଣସି ସ୍ତରରେ ଥାଆନ୍ତୁ, ସେ ଧନୀ ହେଉ ଗରିବ ହେଉ, କିନ୍ତୁ ଯେଉଁ ଗରିବ ଉପେକ୍ଷିତ ଲୋକମାନେ ଯଦି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେନି, ସେଥିପାଇଁ ବୋଲି ଏକ ଅଭିନବ ଯୋଜନା। ଆ ମାଧ୍ୟମରେ ଲୋକମାନେ ନିଶ୍ଚିତ ଭାବେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ସେମାନଙ୍କ ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ ଋଣ ଆକାରରେ, ସହାୟତା ଆକାରରେ 100 କୋଟି ଟଙ୍କା ଋଣ ପ୍ରଦାନ କରାଯାଏ। ତା ସହିତ ଗଞ୍ଜାମ ପ୍ରଶାସନର ଏକ ଅଭିନବ ପ୍ରୟାସ ଥିଲା ଗଞ୍ଜାମ ଦର୍ଶନ, ପ୍ରତ୍ୟେକ ଭିଜିଟିଂ ସ୍ପଟକୁ ବୁଝିବା ପାଇଁ, ତାହାକୁ ମୁଖ୍ୟମନ୍ତ୍ରୀ ଫ୍ଲାଗ ଅଫ୍ କରିକି ଆରମ୍ଭ।
ତାରାତାରିଣୀ ପୀଠରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଏକ ସପ୍ତାହ ବ୍ୟାପୀ ପ୍ରସ୍ତୁତି ଚାଲିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ନ ବିଗିଡ଼ିବ ଏବଂ ଅଣ୍ଡାମାଡ଼ ଏବଂ କଳାପତାକା ପ୍ରଦର୍ଶନ କିଭଳି ରୋକାଯାଇପାରିବ, ଏଥିପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଗଞ୍ଜାମରୁ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।